ସାଧାରଣ ଜନତା ପାଇଁ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କହିଥିଲା ମ୍ୟାନିଫେଷ୍ଟୋରେ, ବହୁତ କଥା କରିଛି। ଏଇ ଭତ୍ତା କଥାଟା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗ ଯେଉଁମାନେ 80%ରୁ ଅଧିକା, ସେମାନଙ୍କ ପାଇଁ 3500 ଟଙ୍କା କରାହେଇଛି। ଅନ୍ୟମାନଙ୍କ ପାଇଁ କରିବାର ଇଚ୍ଛା କ'ଣ ନାହିଁ କି ଭାରତୀୟ ଜନତା ପାର୍ଟିର ସରକାର? ଅଛି, କିନ୍ତୁ ରାଜକୋଷକୁ ଯେଉଁଭଳି ଭାବରେ ବିନିମୟ କରିକି ଶୂନ କରିକି ଯାଇଛନ୍ତି, ମାଇନସରେ ରଖିକି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯାଇଛି, ସେଇ ସମୟରେ ସରକାର କ'ଣ କରିବ? ସବୁ କଥା ଧାନ କଥା କୁହାଇଥିଲା, 3100 ଟଙ୍କା ପର କୁଇଣ୍ଟାଲ ଦେଲା ନା ନାହିଁ? 800 ଟଙ୍କା ଲେଖେ ପର କୁଇଣ୍ଟାଲ ସରକାର ଦେଲା। 100 ଟଙ୍କା ବୋନସ୍ ଦେବାକୁ କହିକିରି 7 ବର୍ଷ ବିଜୁ ଜନତା ଦଳର ସରକାର ଦେଇପାରିଲା। 800 ଟଙ୍କା ଲେଖେ ବର୍ତ୍ତମାନ ଦିଆଯିବ ପର କୁଇଣ୍ଟାଲ। ସୁଭଦ୍ରା ଯୋଜନା ଦେଖନ୍ତୁ, ସର୍ବବୃହତ ଯୋଜନା ଲାଗୁ କଲା। ଯାହା ଯାହା କହିଛି କରୁଛି। ଆମର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ଆମେ ସମସ୍ତଙ୍କୁ ଦେବୁ, କହିଛୁ ମାନେ ଦେବୁ, କିନ୍ତୁ ସମୟ ଲାଗିବ ଏଇଥିପାଇଁ।